ଅକ୍ଟୋବର 2 ଠାରୁ ମୋ ସରକାର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ସରକାରୀ ସେବାର ମାନ ଓ ଅଧିକାରୀଙ୍କ ବ୍ୟବହାର ଯାଞ୍ଚ କରିବେ ଖୁଦ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ସ୍ୱଚ୍ଛ, ବିକଶିତ ଓ ସଶକ୍ତ ଓଡ଼ିଶା ଗଠନ ପାଇଁ ପାଞ୍ଚଟି ମନ୍ତ୍ର ଆପଣାଇଛନ୍ତି। ସମସ୍ତ ସରକାରୀ ବିଭାଗ ପାଞ୍ଚଟି ଦଳଗତ କାର୍ଯ୍ୟ, ସ୍ୱଚ୍ଛତା, ବୈଷୟିକ ଜ୍ଞାନ, ପରିବର୍ତ୍ତନ ଓ ଧାର୍ଯ୍ୟ ସମୟ ଅନୁସାରେ କାମ କରିବାକୁ ସେ ଗୁରୁତ୍ୱ ଦେଇ ଆସୁଛନ୍ତି। ରାଜ୍ୟର ବିକାଶ ସହ ଜନସାଧାରଣଙ୍କୁ ଗୁଣାତ୍ମକ ସରକାରୀ ସେବା ଯୋଗାଇ ଦେବାକୁ ପାଞ୍ଚଟି ଆଧାରରେ ମୋ ସରକାର କାର୍ଯ୍ୟକ୍ରମ ଆରମ୍ଭ କରିବାକୁ ପ୍ରସ୍ତୁତି ହୋଇଛି। ସରକାର ଏବେ ଲୋକଙ୍କ ପାଖରେ ପହଞ୍ଚିବେ, ସରକାରୀ ସେବା କେମିତି ମିଳୁଛି ତାହା ମଧ୍ୟ ପଚାରି ବୁଝିବେ। ସ୍ୱାସ୍ଥ୍ୟ ସେବାରେ ବହୁ ଭଲ ଡାକ୍ତର ଅଛନ୍ତି। ଡାକ୍ତରଖାନାରେ ଦଲାଲଙ୍କ ପ୍ରାଦୁର୍ଭାବରେ ପୂର୍ଣ୍ଣଚ୍ଛେଦ ପକାଇବାକୁ ଏସ୍ପିମାନଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ଠିକ୍ ସେହିପରି ଥାନାକୁ ଆସୁଥିବା ସମସ୍ତ ଅଭିଯୋଗକାରୀଙ୍କ ଫୋନ୍ ନମ୍ବରକୁ ପଞ୍ଜୀକରଣ କରାଯିବ। ଏଥିରେ ଅବହେଳାକୁ ସରକାର ବରଦାସ୍ତ କରିବେନି ବୋଲି ମୁଖ୍ୟମନ୍ତ୍ରୀ ସତର୍କ କରାଇଛନ୍ତି। ଏହି କାର୍ଯ୍ୟକ୍ରମ ପ୍ରଥମେ କ୍ୟାପିଟାଲ ହସ୍ପିଟାଲ ଓ ଶହୀଦ ନଗର ଥାନାରୁ ଆରମ୍ଭ ହୋଇଥିବା ସୂଚନା ମିଳିଛି। Bureau report, News 7 Odisha.